ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ସକାଳୁ ସକାଳୁ ଅଣ୍ଡା ଆଳୁ ତରକାରୀ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମାନସ ଜଳଖିଆ ଆଣିକି ଆସିଥିଲେ ଆଜି ତାଙ୍କର ଅଷ୍ଟମୀ ଜଳଖିଆ। ତ ଏବେ ଶ୍ୟାମଳାବାବୁଙ୍କ ପାଇଁ ଅଣ୍ଡା ତରକାରୀ ହେବ, ଅଣ୍ଡା ଆଳୁ ତରକାରୀ।
ଦେଖନ୍ତୁ, ଅଣ୍ଡା ତରକାରୀ, ଶୁଖୁଆ ଭଜା ଆଜି ଶ୍ୟାମଲାବାବୁ ଖାଇବେ। ଖଙ୍ଗା ଶୁଖୁଆ କଟା ହେଇ ଆସିଯାଇଛି। ଏପଟେ ପୋଇ ପତ୍ର ବି ଆସିଯାଇଛି। ଶୁଖୁଆ ପୋଇ ପତ୍ର ପଡ଼ି ଛେଚା ହେବ, ଦେଖିବା। ଶୁଖୁଆ ରାଇ ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଏବେ ଶ୍ୟାମଲାବାବୁ ଖାଇବାକୁ ବସିଲେ। କମ୍ପାନୀ ଯିବେ, ତାଙ୍କର ଲେଟ୍ ହେଉଛି।
ହଁ,
ଶୁଖୁଆ ରାଇ, ଅଣ୍ଡା ତରକାରୀ। ଏବେ ମାଛ ଆସିଯାଇଛି, ମାଛ ଭଜା ହେବ।
ମଟନ୍ କେତେ? 2.5 କିଲୋ ନା ଅଧିକା? 2.5 କିଲୋ। ଗ୍ୟାସରେ ଆଳୁ ଭାଜିକି ନେଇଯାଇଛି। ପିଆଜ ଅଧା ଜାରିକି ଆଣିଥିଲି, ଏଠି ଜାରୁଛି, କାହିଁକିନା 2.5 କିଲୋ ମଟନ୍ ନେଇଆଇଲେ ଆଉ ହେଇପାରିବନି ତ ଗ୍ୟାସରେ, ଏତେ ହେଲାଣି, ସେଥିଲାଗି ଏଠିକି ଆଣିବାକୁ ପଡ଼ିଲା। ଦେଖିବା ଚାଲନ୍ତୁ ରୋଷେଇଟା। ଥିବ ଜରା, ଆଣେ ଆଣେ। ସେ ଠାକୁରଙ୍କୁ ଦେଇଛି। ମଟନ୍ କଷି ଦେଇ ଏବେ ପ୍ରେସର ଦେଇଦେଲି ହୁଇସିଲ୍। ଦେଖନ୍ତୁ, ଟାଣ ନରମ ହେଇଯାଇଛି। ମାଂସ ଆଗେ ଚୋବେଇ ସାର, ତାପରେ କହିବୁ।
ଦେଖନ୍ତୁ ସାଙ୍ଗମାନେ, ବାବା ଏବେ ଆସିଛନ୍ତି ଆମକୁ ନେବା ପାଇଁ, ଆଉ ଆମେ ଏବେ ଚାଲିଲୁ।
ଦେଖନ୍ତୁ ସାଙ୍ଗମାନେ, କୁଜଙ୍ଗରେ ଆଜି କ'ଣ ହେଉଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଭସାଣି ଆଜି କେତେ ସୁନ୍ଦର ଭାବରେ ହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ଆଜି କୁଜଙ୍ଗରେ କାର୍ତ୍ତିକେଶ୍ୱରଙ୍କର ଭସାଣି ହେଉଥିଲା। ସେଠି ଡ୍ୟାନ୍ସ ମାଧ୍ୟମରେ ଏମାନେ ପୁରା ମହାଦେବ ପାର୍ବତୀଙ୍କର ବାହାଘରଟାକୁ ପୁରା ଚିତ୍ର ଦେଖେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଏଇଟା କରିଛନ୍ତି ସେମାନେ, ଏତେ ସୁନ୍ଦର ଲାଗିଲା, ବହୁତ ଲୋକ ଛିଡ଼ା ହେଇ ଦେଖୁଥିଲେ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଡିଟେଲ୍ସ ପୁରା ଦେଖେଇଛନ୍ତି। ଦେଖାଉଛି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା ମହାଦେବ ପାର୍ବତୀଙ୍କର ବିବାହର ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ବହୁତ ଲୋକ ବି ଦେଖୁଛନ୍ତି ଛିଡ଼ା ହେଇକି। ଭସାଣି ପୁରା ସବୁଠୁ ବଢ଼ିଆ ହେଇଥିଲା। ଆମେ ସେଇପଟରେ ଘରକୁ ଆସୁଥିଲୁ ତ ସେଇଠି ଭସାଣି ଟିକେ ଦେଖିଥିଲୁ ଛିଡ଼ା ହେଇକି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜି କୁଜଙ୍ଗରେ ମହାଦେବ ପାର୍ବତୀଙ୍କର ବାହାଘର ହେଉଥିଲା। ଚାଲନ୍ତୁ ଦେଖିବା ଠାକୁରଙ୍କୁ, ଠାକୁର କେମିତି ହେଇଛନ୍ତି। ଠାକୁରଙ୍କୁ ଦେଖି ସାରିଲା ପରେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଦେଖିବା ଘରକୁ ଆମେ ଆଜି କ'ଣ ପାଇଁ ଆସିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସି ଆମ ଘରେ ପହଞ୍ଚିଗଲୁ।
ଆମେ ଆସିଗଲୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଲା ବେଳକୁ ବୋଉର ରୋଜିଦର ବସି ଅପେକ୍ଷା କରିଥିଲେ ଆମକୁ।
ମୋ ଗୋଡ଼ ଦେଖେଇବି ନା ତୁ ବଙ୍କା ହବୁ? ମୋ ନାଇଟଟା ଟିକେ ଦେଲୁ, ଗଳେଇ ଦିଏ
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଆସି ପହଞ୍ଚୁ ପହଞ୍ଚୁ ବୋଉ ମୋ ପାଇଁ ଚକୁଳି କରିଦେଇଛି।
ଘର।
ଦେଖନ୍ତୁ, ଆମେ ଏଠି ସମସ୍ତେ ମିଶି ଚକୁଳି ଖାଉଛୁ। ରୋଜି ଦିଦି ତାର ବେକ ବଙ୍କା କରି ଦେଖୁଛି।
ତୁ ଆଳୁ ପକେଇନା।
ଏବେ ମଟନ୍ ରୋଷେଇ ଚାଲିଛି।
ଇରେ ଅଟୋ ଆଇଲା, ଆସରେ।
ମଟନ୍ ରୋଷେଇ ହେଉଥିଲା, ଦେଖନ୍ତୁ କାହା ପାଇଁ ଆସି ମ୍ୟାଡ଼ାମ୍ ପହଞ୍ଚିଗଲେ।
ଇରେ ଆସବେ, ଅଟୋ ଆଇଲା। ଇରେ ଅବୁ ଆଇଲା, ଆସବେ। ଅନିଲ ଆଇଛନ୍ତି, ଅନିଲ ଆଇଛନ୍ତି। Welcome, welcome, welcome Pinkili, welcome. ଇରେ ଉଠି ପାରୁନି, କ୍ରେନ୍ ନଗାଅ। ଇରେ କ୍ରେନ୍ ନଗାଅ, ବାହାରି ପାରୁନି ଆଉ। ଇରେ ବାହାରି ପାରୁନି ଆଉ। ଓଳିକି ହବୁ ନା ପାଇବୁ? ଏଇ ଓଳିକି ହବୁ ନା ପାଇବୁ? ଇରେ ଆଉ ଦାନ୍ତ ନାହିଁ, କଣ ଗୋଡ଼ ପାଉନୁ? ରହ, ଏ କାହା ଘରୁ ଗଲୁ? ଏଇ ତାଙ୍କ ଘରୁ କାଇଁ ଯାଉଛୁ? ତାଙ୍କ ଘରୁ କାଇଁ ଯାଉଛୁ? ଆମ ଘରକୁ ଆ।
ପହଞ୍ଚିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପିଲାମାନେ ଏପଟେ ବସି ଖାଉଛନ୍ତି, ସେପଟେ ଅନିଲ ବସିଗଲେ ଖାଇବାକୁ।
ଅଭିୟାନ।
ଦେଖନ୍ତୁ, ଏପଟେ ପିଙ୍କିଲି ଆସି ବସିଯାଇଛି ଖାଇବ ବୋଲି।
କେତେ ବାଟ ହେଲା ବସିଲେ ଆଉ ଉଠିବାକୁ ଇଚ୍ଛା ହବ? ଆଉ ଟିକେ କଷା ହେଇଥାନ୍ତା, ତାପରେ ଆଉ କଣ ହେଇଥାନ୍ତା? ମାଂସ ଆଉ ଟିକେ ସିଝିଥାନ୍ତା, ତାପରେ ଆଉ ଅଛି ଭାତ ନାହିଁ କଣ ଦେ। ଗୋଡ଼ ପାଇଲାନି, 2 ଦିନ ଲାଗିଲା। ଓଳିକି ହଉ ପେଟେଇ ପଡ।
ଦେଖନ୍ତୁ ସାଙ୍ଗମାନେ, ଓଳିକି ହେଇକି ଆଉ ଉଠି ପାରୁନି।
ଭଲ ଗୋଳିକି ହାତ ଏବେ ପାଇଲୁ ଗୋଡ଼? ଆଉ ମୋବାଇଲରେ ରଡ଼ି କରିବୁନି ହେଲା, ପଇସା ନେଇଗଲୁ ରାକ୍ଷୀ ପଇସା, ଆଉ ରଡ଼ି କରିବୁନି। ଗୋଡ଼ ପାଇଲୁ, ପାଦ ପାଇଲୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା ପରେ ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ତାର ଦାଦା ହଉଛି ଫେବରେଟ। ପେଟେଇ ପେଟେଇ ପାରୁନୁ, କାଇଁ ଏତେ ବଙ୍କା ହଉଛୁ କହିଲୁ?
ଚାଲନ୍ତୁ ଦେଖିବା।
ଇରେ ଇରେ, ପଇଲା ପଇଲା, ସତ୍ୟା କାନ୍ଦିଲା,
ତାପରେ ଆଉ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ତାର ଭୋଇଲା
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ପିଆଜ।